ହ୍ୟାଲୋ ପିଲାମାନେ, ଆଜିର ଏହି ମଧୁ ଏପ୍ର ଭୌତିକ ବିଜ୍ଞାନ କ୍ଲାସ୍କୁ ମୋର ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗତି ବିଷୟରେ କ'ଣ ପଢ଼ିଥିଲେ ମନେ ଅଛି? ହଁ, ତ୍ୱରଣ ବିଷୟରେ ପଢ଼ିଥିଲେ। ତ୍ୱରଣର କ'ଣ କ'ଣ ପଢ଼ିଥିଲେ? ତ୍ୱରଣ, ସମତ୍ୱରଣ, ଅସମତ୍ୱରଣ, ଯୁକ୍ତାତ୍ମକ ତ୍ୱରଣ, ବିଯୁକ୍ତାତ୍ମକ ତ୍ୱରଣ, ଶୂନ୍ୟ ତ୍ୱରଣ ଏବଂ ତ୍ୱରଣର ଗ୍ରାଫ ବିଷୟରେ ଆମେ ଧାରଣା ନେଇଥିଲେ। ତ ପିଲା, ମୋତେ କହିପାରିବ ଯେ ଗ୍ରାଫ କ'ଣ? ତମେ ଗଣିତରେ ଗ୍ରାଫ କରୁଛ, ଗ୍ରାଫ ଦେଖିଛ? ଦେଖ, ତମେ ଏମିତି ପେପରରେ ଗ୍ରାଫ କରୁଛ ନା? ତ ଏଇଟା ହେଉଛି ଗ୍ରାଫ। ଆମେ କାହିଁକି ଗ୍ରାଫରେ ନେଉଛେ ବା ଗ୍ରାଫରେ କାହିଁକି କରୁଛେ ନା, ଗ୍ରାଫ ସାହାଯ୍ୟରେ ବିଭିନ୍ନ ତଥ୍ୟକୁ ପ୍ରକାଶ କରାଯାଇପାରିବ, ଯାହାଦ୍ୱାରା ଆମେ ସହଜରେ ଏବଂ ସୁବିଧା ଭାବରେ ତଥ୍ୟଟିକୁ ଭଲରେ ବୁଝିପାରିବା। ତ କେତେ ପ୍ରକାର ଗ୍ରାଫ ଅଛି ଜାଣିଛ? ଅନେକ ପ୍ରକାର ଗ୍ରାଫ ଅଛି। ସେଥିରୁ ସାଧାରଣତଃ ଆମେ ପାଇ ଗ୍ରାଫ ବା ପାଇ ଚାର୍ଟ, ବାର ଗ୍ରାଫ ଏବଂ ରେଖା ଗ୍ରାଫ ବ୍ୟବହାର କରୁଛେ। ତମେ ଦେଖିଛ ପିଲେ, ତମେ କ୍ରିକେଟ ଦେଖୁଛ, ଆମର 20-20 ୱାନ୍ ଡେ ମ୍ୟାଚ୍ ସବୁ ହେଉଛି। ସେଥିରେ ଖେଳର କିଛି ସମୟ ପରେ ପରେ ଆମକୁ ଗୋଟେ ଗୋଟେ ଗ୍ରାଫ ଆସୁଛି, ଏଇ ବାର ଗ୍ରାଫ କିମ୍ବା ରେଖା ଗ୍ରାଫରେ ଆସୁଛି। ସେଥିରୁ କ'ଣ ଜାଣୁଛେ ନା, ପ୍ରତି ଓଭରରେ କେମିତି ଖେଳାଳିମାନେ କେତେ ରନ୍, କେଉଁ ଟିମ୍ କେତେ ରନ୍ କରିଛି, କିଏ କେଉଁ ଓଭରରେ ଆଗୁଆ ଅଛି, ଏହିପରି ଆମେ ଜାଣିପାରୁଛେ। ଦେଖ, ଏଇ ଆମର ଏଇ ଗ୍ରାଫରୁ, ଏଇ ବାର ଗ୍ରାଫରୁ ଦେଖିଲ, ଟିମ୍ ଏ ଟିମ୍ ବିରେ କିପରି କେଉଁ ଏକ ଓଭରରେ, 2 ନମ୍ବର ଓଭରରେ, 3 ଓଭରରେ କିଏ କେତେବେଳେ ଆଗୁଆ ରହୁଛି, କିଏ କେତେବେଳେ ପଛୁଆ ରହୁଛି, ଆମେ ଏ ଗ୍ରାଫ ଦେଖିକିରି ଆରାମସେ ବୁଝିପାରୁଛେ। ଠିକ୍ ଅଛି। ଏବେ ତମେ ରିସେଣ୍ଟଲି ଆମର କ'ଣ ସରିଛି? ଅଲମ୍ପିକ୍ ସରିଛି। ଅଲମ୍ପିକ୍ 2020ରେ ଆମ ଭାରତ ସ୍ୱର୍ଣ୍ଣ ମୁଦ୍ରା ହାସଲ କରିଛି ନା ନାହିଁ? ଏଠି ଦେଖ ଯେ ବିଭିନ୍ନ ଦେଶ ଅନେକ ମେଡ଼ାଲ ପାଇଛନ୍ତି। କେଉଁ ଦେଶ କେଉଁ ମେଡ଼ାଲ କେତେ ପରିମାଣରେ ପାଇଛି, କେଉଁ ଦେଶ ପ୍ରଥମ ଅଛି, କେଉଁ ଦେଶ ଦ୍ୱିତୀୟ ଅଛି, ଏଥିରୁ ଆମେ ସହଜରେ ବୁଝିପାରୁଛେ। ଏଇଟା ଗୋଟେ ସ୍ପ୍ଲିଟେଡ୍ ବାର ଗ୍ରାଫ। ବାର ଗ୍ରାଫ ଛଡ଼ା ଆମେ ରେଖା ଗ୍ରାଫର ମଧ୍ୟ ବ୍ୟବହାର କରୁଛେ। କେଉଁଠି ରେଖା ଗ୍ରାଫ ବ୍ୟବହାର କରୁଛେ? ଯେଉଁଠି ଆମର ତଥ୍ୟ ବା ଇନଫର୍ମେସନ୍ ଗୁଡ଼ିକ ସମୟ ଅନୁସାରେ ପରିବର୍ତ୍ତନ ହେଉଛି, ସେଠି ଆମେ ରେଖା ଗ୍ରାଫ ରେଖା ସଂଯୋଗ କରି ସୃଷ୍ଟି କରୁଛେ। ତମେ ଦେଖୁଛ, କ୍ଲାସ୍ରେ ତମର କ୍ଲାସ୍ ଟିଚର କ'ଣ କରୁଛନ୍ତି? ପ୍ରତିଦିନ ଆଟେଣ୍ଡାନ୍ସ ନେଲା ପରେ ଗୋଟେ ନମ୍ବର ପକାଉଛନ୍ତି, ଏତିକି ପ୍ରେଜେଣ୍ଟ ଆଉ ଏତିକି ଆବସେଣ୍ଟ। ଯଦି ତାଙ୍କୁ ମାସ ଶେଷରେ କିଏ ଗୋଟେ ତଥ୍ୟ ମାଗା, ଇନଫର୍ମେସନ୍ ମାଗେ ଯେ ତମର ମାସକରେ କେତେ ପିଲା ପ୍ରେଜେଣ୍ଟ ଥିଲେ ବା କେଉଁ ଦିନ କେତେ ପିଲା ପ୍ରେଜେଣ୍ଟ ଥିଲେ କିମ୍ବା କେତେ ପିଲା ଆବସେଣ୍ଟ ଥିଲେ, ତାହେଲେ ସେ କ'ଣ କରିବେ ନା, ଏଇଭଳିଆ ଗ୍ରାଫରେ ପ୍ରକାଶ କରିକିରି ଦେବେ। ତ ଏଠୁ ତମର ବୁଝିପାରିଲ ଯେ ଗ୍ରାଫରେ ଆମେ କିପରି ତଥ୍ୟକୁ ପ୍ରକାଶ କରିକିରି ଭଲରେ ବୁଝିପାରୁଛେ। ଠିକ୍ ସେହିପରି ରେଖା ଗ୍ରାଫରୁ ଗୋଟିଏ ବସ୍ତୁର ଗତି ସମ୍ପର୍କରେ ଆମେ ଅନେକ ତଥ୍ୟ ସହଜରେ ପାଇପାରିବା। ଗତିର ତଥ୍ୟକୁ ରେଖା ଗ୍ରାଫରେ ପ୍ରକାଶ କରିବାକୁ ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ କୁହାଯାଏ। ରେଖା ଗ୍ରାଫରେ ସାଧାରଣତଃ ଆମର କ'ଣ କରାଯାଏ? ତମେ ଦେଖିଛ, ଗ୍ରାଫରେ ଦୁଇଟା ଅକ୍ଷ ରହିଲା। ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ସାଧାରଣତଃ ଆମେ ସ୍ୱାଧୀନ ଚଳକୁ ଏକ୍ସ ଏକ୍ସିସ୍ରେ ନେବା। ସ୍ୱାଧୀନ ଚଳ କ'ଣ? ସାଧାରଣତଃ ସମୟକୁ ଆମେ ସ୍ୱାଧୀନ ଚଳ କହିବା। କାହିଁକି ନା ସମୟ ପୁରା ସ୍ୱାଧୀନ। ସେ କାହା ଉପରେ ନିର୍ଭର କରେ କି? ସେ ତୁମକୁ କେବେ ଅପେକ୍ଷା କରେ? ସେ ତା ଅନୁସାରେ ଚାଲେ। ସମୟ ଅନୁସାରେ ଆମକୁ ଚାଲିବାକୁ ପଡ଼େ ବା ପୃଥିବୀର ସବୁ ଜିନିଷ ସମୟ ଅନୁସାରେ ପରିବର୍ତ୍ତନ ହେଉଛି, କିନ୍ତୁ ସମୟ କାହାକୁ ଅପେକ୍ଷା କରୁନି ବା କାହା ଦ୍ୱାରା ପରିବର୍ତ୍ତନ ହେଉନାହିଁ। ତେଣୁ ଆମେ ସମୟକୁ ଏକ୍ସ ଅକ୍ଷରେ ନେବା ଏବଂ ଅନ୍ୟ ଯିଏ ସମୟ ଉପରେ ନିର୍ଭର ବା ନିର୍ଭରଶୀଳ, ତାକୁ ଆମେ ୱାଇ ଅକ୍ଷରେ ନେବା। ତ କାହାକୁ ନେବା ନା, ବସ୍ତୁର ବେଗ, ପରିବେଗ, ଦୂରତା, ବିସ୍ଥାପନ, ଏଗୁଡ଼ିକୁ ଆମେ ୱାଇ ଅକ୍ଷରେ ନେବା। ଗ୍ରାଫରେ ଆମେ ଏକ୍ସ ଅକ୍ଷରେ କ'ଣ ନେବା, ୱାଇ ଅକ୍ଷରେ କ'ଣ ନେବା? ତାହେଲେ ଗତିର ଏହି ରୈଖିକ ଗ୍ରାଫରେ ଆମର ଦୁଇ ପ୍ରକାର ଗ୍ରାଫକୁ ବ୍ୟବହାର କରୁଛେ। କି ପ୍ରକାର ଗ୍ରାଫ? ଗୋଟେ ହେଲା ସମୟ ଦୂରତା ଗ୍ରାଫ, ଆଉ ଗୋଟେ ହେଲା ସମୟ ପରିବେଗ ଗ୍ରାଫ। ଯେଉଁଠି ସମୟକୁ ଏକ୍ସ ଏକ୍ସିସ୍ରେ ନେଲେ ଆଉ ୱାଇ ଏକ୍ସିସ୍ରେ ଦୂରତାକୁ ନେଲେ। କିନ୍ତୁ ସମୟ ପରିବେଗ ଗ୍ରାଫରେ ସମୟକୁ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ରେ ପରିବେଗକୁ ନେଇଛେ। ହେଲେ ସମୟ ଦୂରତା ଗ୍ରାଫରୁ ଆମେ କ'ଣ ନିର୍ଣ୍ଣୟ କରୁଛେ? ସାଧାରଣତଃ ଆମେ ବେଗ ନିର୍ଣ୍ଣୟ କରିବା, କିନ୍ତୁ ସମୟ ପରିବେଗ ଗ୍ରାଫରୁ ଆମେ ସାଧାରଣତଃ କେତେ ଦୂରତା ବା କେତେ ବିସ୍ଥାପନ ହେଲା ଆଉ କେତେ ପରିମାଣରେ ତ୍ୱରଣ ହେଲା ତାହା ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଗୋଟେ ବସ୍ତୁ ଯଦି ସମଗତିରେ ଗତି କରେ ତାର ଗ୍ରାଫଟା କିପରି ହେବ। ବସ୍ତୁର ସମଗତି ମାନେ ମନେ ପକାଅ, ଆମେ ପୂର୍ବରୁ ପଢ଼ିଥିଲେ ଯଦି ବସ୍ତୁଟି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରେ, ଅର୍ଥାତ୍ ସମୟ ସହିତ ଠିକ୍ ତାଳ ଦେଇକି ଯଦି ତାର ସମାନ ପରିବର୍ତ୍ତନ ହୁଏ ତାକୁ ଆମେ ସମଗତି କହିବା। ଦେଖ, ଏଥିରୁ ତମର ଏହି ଚାର୍ଟରୁ ଦେଖ, ଯଦି ଗୋଟିଏ ବସ୍ତୁ ଅସମଗତିରେ ଦେଖ ଏଇ 5 ସେକେଣ୍ଡରେ ସେ 7 ମିଟର ଅତିକ୍ରମ କଲା, 15 ସେକେଣ୍ଡରେ 20 ମିଟର ଅତିକ୍ରମ କଲା। ଏଥିରେ କିଛି ତାଳମେଳ ରହିଲା କି ନାହିଁ? ତ ଯଦି ଆମେ ଏହିପରି ଗ୍ରାଫ ଗୁଡ଼ିକୁ ଏଠି ପ୍ଲଟ୍ କରିବା ତାହେଲେ ଦେଖ 35 ସେକେଣ୍ଡରେ ସେ କେତେ ଗଲା? ପ୍ରାୟ 58 ମିଟର ଗଲା। ଯଦି ଆମେ ୟାକୁ ବଢ଼େଇ ବଢ଼େଇ ଯିବା ତାହେଲେ ଗ୍ରାଫଟି କିପରି ହେବ ନା ଏକ ବକ୍ରରେଖା ସୃଷ୍ଟି ହେବ। ତ ଏଥିରୁ ଜାଣିଲ ଯେ ଅସମଗତିରେ ଗ୍ରାଫଟି କିପରି ବକ୍ରରେଖା ହେଲା। ତାହେଲେ ଏବେ ଦେଖିବା ଗ୍ରାଫରୁ ବେଗ କିପରି ନିର୍ଣ୍ଣୟ କରିବା। କିପରି ବେଗ ନିର୍ଣ୍ଣୟ କରିବା? ତୁମେ ବେଗ ମାନେ କ'ଣ ଜାଣିଛ? ଆମେ ପୂର୍ବରୁ ପଢ଼ିଛେ ଦୂରତା ବାଇ ସମୟ ହେଲା ବେଗ। କିନ୍ତୁ ଗ୍ରାଫରେ ବେଗ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗ୍ରାଫରେ ଦୁଇଟି ପଏଣ୍ଟ ନେବାକୁ ପଡ଼ିବ, ଦୁଇଟି ପଏଣ୍ଟ ନେବାକୁ ପଡ଼ିବ। ଏଟାକୁ କ'ଣ କୁହାଯିବ? ସ୍ଲୋପ୍ ବୋଲି କୁହାଯିବ, ବା ତମେ ଯେଉଁଟାକୁ ଗଣିତରେ ପଢ଼ୁଛ ଆନତ ବୋଲି କୁହାଯିବ। ତ ଏଠି ଏଇ A B slope equal to ବେଗ। ତ ସ୍ଲୋପ୍ ଇକ୍ୱାଲ୍ ଟୁ କ'ଣ ନା y axis by x axis। ତ ଏଠି ବେଗ ଇକ୍ୱାଲ୍ ଟୁ କ'ଣ ହେବ? ଯେହେତୁ slope equal to y axis by x axis, ତାହେଲେ ସ୍ଲୋପ୍ ଇକ୍ୱାଲ୍ ଟୁ ବେଗ, ତେଣୁ ବେଗ equal to y axis by x axis। ତ ଏଠି ଆମେ ୱାଇ ଆକ୍ସିସ୍ରେ କ'ଣ ନେଇଛେ? ଏଇଟାକୁ ଯଦି y2 ଆଉ ଏଇଟା x2 ହେଲା, ଏଇଟା y1, ଏଇଟା x1 ହେଲା, ତାହେଲେ ବେଗ ଇକ୍ୱାଲ୍ ଟୁ କ'ଣ ହେବ? y2 minus y1 by x2 minus x1। ତ କେତେ ଭ୍ୟାଲ୍ୟୁ ପକାଅ? y2 କେତେ? 90, y1 କେତେ? 30। ଠିକ୍ ସେପରି x2 କେତେ? 60, ଏଇଟା 20। ତାହେଲେ କେତେ ହେଲା? 60 by 40 equal to କେତେ? 1.5 meter per second। ତ ଆମେ ଗ୍ରାଫରୁ କେତେ ବେଗ ଆଣିଲେ? 1.5 meter per second। ଯଦି ଆମେ ଏମିତିରେ ଆଣିଥାନ୍ତେ, ଧରିନିଅ ଯଦି ଗୋଟେ 30 ସେକେଣ୍ଡରେ କେତେ ଗତି କରୁଛି? 45 ମିଟର। ଏଠି ଯଦି ଆମେ 45 ମିଟର ବାଇ 30 ସେକେଣ୍ଡ ଆଣିଥାନ୍ତେ ତାହେଲେ କେତେ ଆସିଲା? 1.5 meter second। ତାହେଲେ ଆମର ଗ୍ରାଫରୁ ଆଣିବା ଭ୍ୟାଲ୍ୟୁ ଆଉ ଏମିତି ଆଣିବା ଭ୍ୟାଲ୍ୟୁ ଦୁଇଟା ଯାକ ସମାନ ଅଛି, ତା ଅର୍ଥ ଠିକ୍ ଅଛି। ଗ୍ରାଫରୁ କିପରି ବେଗ ନିର୍ଣ୍ଣୟ ବୁଝିଗଲ। ଏବେ ଦେଖିବା ତାହେଲେ ସମୟ ଦୂରତା ଗ୍ରାଫର କ'ଣ ବ୍ୟବହାର ରହିଛି ନା କୌଣସି ସମୟରେ ଗୋଟେ ବସ୍ତୁର ଅବସ୍ଥିତିକୁ ଆମେ ନିରୂପଣ କରିପାରିବା। ଯେକୌଣସି ସମୟ ଅନ୍ତରାଳରେ କେତେ ଦୂର ବା କେତେ ଦୂରତା ଅତିକ୍ରମ କରିଛି ତାକୁ ଆମେ ଗ୍ରାଫରେ ଦେଖିପାରିବା। ସେପରି ଯେକୌଣସି ସମୟ ଅନ୍ତରାଳରେ ବସ୍ତୁର ବେଗ ଆମେ ଏବେ ଯେମିତି ନିରୂପଣ କଲେ, ନିରୂପଣ କରିପାରିବା। ଏହା ଛଡ଼ା ଗ୍ରାଫ ଗୁଡ଼ିକୁ ଦେଖିଲେ ମଧ୍ୟ ତୁମେ ବୁଝିପାରିବ। ଆମେ ଏବେ ଟିକେ ପୂର୍ବରୁ ଦେଖିଲେ ଏଇଟା କାହାର ଗ୍ରାଫ? ଏଇଟା ସମଗତିର ଗ୍ରାଫ, ଏଇଟା ଅସମଗତିର ଗ୍ରାଫ। ଆଉ ଏଇଟା କ'ଣ? ଯେତେବେଳେ ବସ୍ତୁଟି ଗତି ନ କରି ଯଦି ସ୍ଥିର ରହିଗଲା ତାହେଲେ ସେ କ'ଣ ସମୟ ଅନୁସାରେ ଯେତିକି ଦୂରତାରେ ତମେ ତାକୁ ଦେଖିଥିବ, ସେତିକି ଦୂରତାରେ ହିଁ ସେ ରହିଥିବ। ତେଣୁ ସେଟା ସବୁବେଳେ ଏକ୍ସ ଅକ୍ଷ ସହିତ ସମାନ୍ତର ହେଇ ଆସିବ। ତ ବୁଝିଗଲ, ଇଏ ହେଉଛି ସ୍ଥିର ବସ୍ତୁର ଗ୍ରାଫ। ତାହେଲେ ଏବେ ଦେଖିବା ଦ୍ୱିତୀୟ ପ୍ରକାର ଗ୍ରାଫ କ'ଣ। ଯଦି ଆମେ ଏକ୍ସ ଅକ୍ଷରେ ସମୟ ନେବା ଆଉ ୱାଇ ଅକ୍ଷରେ ପରିବେଗ ନେବା, ତାହେଲେ ସେଟା କି ଗ୍ରାଫ ହେବ? ପରିବେଗ ସମୟ ଗ୍ରାଫ ହେବ। ଯଦି ବସ୍ତୁଟି ସମ ପରିବେଗରେ ଗତି କରେ, ତାହେଲେ କ'ଣ ହେବ? ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ସହିତ ଏକ ସମାନ୍ତର ସରଳ ରେଖା ହେବ। ନିଶ୍ଚୟ ଯେମିତି ତମେ ସ୍ଥିର ଥିଲା ବେଳକୁ ସମାନ୍ତର ହେଇଥିଲା, ସେମିତି ବସ୍ତୁଟି ଯଦି ପ୍ରଥମ 10 ସେକେଣ୍ଡରେ ଯଦି 40 ମିଟରରେ ଅଛି, ଦ୍ୱିତୀୟ 10 ସେକେଣ୍ଡ ମାନେ 20 ସେକେଣ୍ଡରେ ବି 40, ଏପରିକି 80 ସେକେଣ୍ଡରେ ପହଞ୍ଚିଲା ବେଳକୁ ମଧ୍ୟ ସେଇ 40, ମାନେ ସମ ଗତିରେ ଗତି କରୁଛି, ତାର ସ୍ପିଡ ସିଏ ବଢ଼େଇ ନାହିଁ। ତ ସେଇ କେସ୍ରେ କ'ଣ ହେବ? ଏକ ସମାନ୍ତର ସରଳ ରେଖାଟିଏ ଗ୍ରାଫରେ ସୃଷ୍ଟି ହେବ। ସମାନ୍ତର ସରଳ ରେଖାଟିଏ ଗ୍ରାଫରେ ଦେଖିପାରୁଛ, ଗୋଟେ ସମାନ୍ତର ସରଳ ରେଖାଟିଏ ଗ୍ରାଫରେ ସୃଷ୍ଟି ହେବ। ତାହେଲେ ଆମେ ଏଇ ଗ୍ରାଫରୁ କ'ଣ ନିର୍ଣ୍ଣୟ କରିବା? ଆମେ ପୂର୍ବରୁ କହିଛି ମୁଁ, ଏଇ ଗ୍ରାଫରେ ଆମେ ସେଇ ଗ୍ରାଫରେ ଆମେ ବେଗ ନିର୍ଣ୍ଣୟ କରିଥିଲେ, କିନ୍ତୁ ଏଇ ଗ୍ରାଫରେ କ'ଣ କରିବା ନା ଅତିକ୍ରମ ଦୂରତା ବା ଅତିକ୍ରମ ବିସ୍ଥାପନ ଆମେ ନିର୍ଣ୍ଣୟ କରିବା। ତ କିପରି ନିର୍ଣ୍ଣୟ କରିବା? ମନେ ପକାଅ, ଆମେ ଦୂରତା ଇକ୍ୱାଲ କ'ଣ? ଆମେ ପୁରା ପ୍ରୋବ୍ଲେମ ସଲ୍ଭ କରିଥିଲେ। ଦୂରତା ବା ବିସ୍ଥାପନ ଇକ୍ୱାଲ କ'ଣ? ପରିବେଗ ଇଣ୍ଟୁ ସମୟ। ପରିବେଗ ଇଣ୍ଟୁ ସମୟ ତମର ମନେ ଅଛି, D is equal to V into T। ଆମେ ଏଇ ସୂତ୍ରଟା ଆଗରୁ ୱାର୍କଆଉଟ୍ କରିଛେ, ପ୍ରୋବ୍ଲେମ ସଲ୍ଭ କରିଛେ। ହେଲେ ଏଠି କେମିତି ଗ୍ରାଫରେ କରିବା? ଏଠି ଦେଖ, ଗ୍ରାଫରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଯଦି ବାହାର କରିବା ବା ଜିରୋଠୁ ଯଦି ବି ଦେଖିବା, ତାହେଲେ କ'ଣ କରିବା ନା ଯେତିକି ସମୟ ଭିତରେ ଯେତିକି ଦୂରତା ଅତିକ୍ରମ କରିଛି, ସେଇ କ୍ଷେତ୍ରର ଆବଦ୍ଧ କ୍ଷେତ୍ରଫଳରୁ ଆମେ ଦୂରତା ନିର୍ଣ୍ଣୟ କରିବା। ତ ବା ନିର୍ଦ୍ଦିଷ୍ଟ ସମୟ ଭିତରେ କହିଲେ, ଧରିନିଅ 20 ସେକେଣ୍ଡରେ କହିଲେ ଆମେ ଏଇଠୁ ଗୋଟେ ଲମ୍ବ ଅଙ୍କନ କରିବା। 20 ସେକେଣ୍ଡରୁ 70 ସେକେଣ୍ଡ ଭିତରେ କେତେ ଦୂରତା ଅତିକ୍ରମ କରିଛି କହିଲେ ଏହିପରି ଦୁଇଟି ଲମ୍ବ ଅଙ୍କନ କରିବା। ଦେଖ, ଦୁଇଟି ପଏଣ୍ଟ ନେବା ପ୍ରଥମେ ଏ ଆଉ ବି। ଏରୁ ଏକ୍ସ ଅକ୍ଷ ପ୍ରତି, ବିରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ତାକୁ ଆମେ ସି ଆଉ ଡି ଦେବା। ବର୍ତ୍ତମାନ ଟାଇମଟା ଏଇଟା କ'ଣ ହେବ? T1। ଏଠି ଟାଇମଟା ହେବ T2। ଏଇ ଜିନିଷଟିକୁ ଆମେ ଆଉ ଟିକେ ଭଲରେ ବୁଝିବା ପାଇଁ ଦେଖ, ଆମେ ଯାହା କରିଥିଲେ ଏଠି ତାକୁ ପରିଷ୍କାର ବୁଝିବା ପାଇଁ ଏଇଟା ଦେଖାଉଛି। କ'ଣ କରୁଛେ? ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ, ସମୟର ଦୁଇ ପ୍ରାନ୍ତ ବିନ୍ଦୁ, ସମୟର ଦୁଇ ପ୍ରାନ୍ତ ବିନ୍ଦୁ କ'ଣ କଲେ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେଇ ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନ ପରିମାଣକୁ ବୁଝାଏ। ଏଇ ଯେଉଁ ଦୁଇ ସମୟର ଅନ୍ତରାଳରେ ଯେଉଁ କ୍ଷେତ୍ରକୁ ସିଏ ଆବଦ୍ଧ କଲା, ସେଇ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଅତିକ୍ରମ ଦୂରତା ବୋଲି କହିବା। ଆମେ ପୂର୍ବ ଗ୍ରାଫଟାରେ କ'ଣ କରିଥିଲେ ତମେ ଟିକେ ଦେଖ। ଏଇଟାରେ ଆମେ କ'ଣ ନେଇଥିଲେ ପିଲାଏ? ତୁମେ ଦେଖିଲ ପୂର୍ବ ସ୍ଲାଇଡ୍ରେ ଗୋଟେ ABCD ଆୟତକ୍ଷେତ୍ର ସୃଷ୍ଟି ହେଲା, ଯାହା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହାକି ଦୂରତା ସହିତ ସମାନ। ତ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା AC into CD, AC into CD। AC କ'ଣ ନା ଆମର ତାର ଭେଲୋସିଟି ବା ପରିବେଗ, ଯେଉଁଟାକି ଆମର 40 ମିଟର ପର ସେକେଣ୍ଡ ପୂର୍ବ ସ୍ଲାଇଡ୍ରେ ଦେଖିଥିଲେ। ତାହେଲେ CD କ'ଣ? CD ହେଉଛି ସମୟର ଅନ୍ତରାଳ। ସିଡିର ଦୂରତା ହେଉଛି ସମୟର ଅନ୍ତରାଳ। ମନେକର ଏଠି ସିକୁ ଆମେ କ'ଣ କରିବା? T1 ନେବା, ଡିକୁ T2 ନେବା। ତ CD ଜାଗାରେ ଆମେ କ'ଣ ପକେଇଲେ? T2 minus T1। ତ T2ଟା ଏଠି କେତେ ଦେଖ, T2କୁ ଯଦି ଏଠି ମନେକର T2କୁ ଯଦି ଆମେ ନେବା 40 ଆଉ T1କୁ ନେବା 20 ସେକେଣ୍ଡ, ତାହେଲେ T2 ଜାଗାରେ ଆମେ କ'ଣ ପକାଇବା? 40 ମାଇନସ୍ T1 20। ତ ଏଠି କ'ଣ ଆସିଲା? 40 ଇଣ୍ଟୁ 20, 800 ମିଟର। କାହିଁ ନା ଏଠି ସମୟ ଦୁଇଟି କଟିଯାଉଛି, ତ ଦୂରତା କେତେ ହେଲା? 800 ମିଟର ଅତିକ୍ରମ କଲା। ଏହିପରି ଭାବେ ଆମେ ଅତିକ୍ରାନ୍ତ ଦୂରତାକୁ ନିର୍ଣ୍ଣୟ କରିପାରିବା। କିନ୍ତୁ ବସ୍ତୁଟି ଯଦି ସମତ୍ୱରଣରେ ଗତି କରେ, ତମେ ସମତ୍ୱରଣ କ'ଣ ଜାଣିଛ? ପ୍ରତ୍ୟେକ ସମୟ ଅନ୍ତରାଳରେ ଯଦି ସମାନ ପରିମାଣରେ ତାର ପରିବେଗ ବଢ଼ିଥାଏ, ତାହେଲେ ତାକୁ ଆମେ ସମତ୍ୱରଣ କହିବା। ସେଇ କେସ୍ରେ କିପରି ଗ୍ରାଫ ହେଇଥିଲା ମନେ ପକାଅ। କିପରି ଗ୍ରାଫଟି ହେଇଥିଲା? ଏକ ତିର୍ଯ୍ୟକ ସରଳ ରେଖାଟିଏ ସୃଷ୍ଟି ହେବ। ଏଠି ମଧ୍ୟ ଆମେ ଦୂରତା ବା ବିସ୍ଥାପନକୁ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା ନା ଅତିକ୍ରମ ଦୂରତା ଇକ୍ୱାଲ ସମୟ ପରିବେଗ ଗ୍ରାଫ। ସମୟ ପରିବେଗ ଗ୍ରାଫ କୋଉଟା? ଏଇଟା ହେଉଛି ସମୟ ପରିବେଗ ଗ୍ରାଫ, ଯାହାକି ସମୟ ଅକ୍ଷ ମଧ୍ୟରେ ଦୁଇଟି ସମୟ ମୁହୂର୍ତ୍ତ ମଧ୍ୟରେ, ଦୁଇଟି ସମୟ ମୁହୂର୍ତ୍ତ ମାନେ କ'ଣ? ଆମେ ଦୁଇଟି ସମୟ ନେବା, କେଉଁ ଦୁଇଟି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେତେ ଦୂରତା ଅତିକ୍ରମ କରିଛି। ସେଇ ସମୟର ମୁହୂର୍ତ୍ତ ବଦଳି ବି ପାରେ, ବଢ଼ି ବି ପାରେ, କମି ବି ପାରେ। ତେଣୁ ସେଇ ସମୟ ମୁହୂର୍ତ୍ତ ଦୁଇଟିକୁ ଆମେ T1 ଆଉ T2 ନେବା। ତ ସେଇ ସମୟ ଦୁଇଟି ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳକୁ ସୂଚେ। ତ କିପରି ଦେଖ, ମନେକର ଏଇ 0 ଆମର T1 ମନେକର ଯଦି 0 ହେଲା, T1 ଯଦି ଆମର ପ୍ରାରମ୍ଭିକ ସମୟ ଯଦି T1 0 ହେଲା, ଆମେ ଯେକୌଣସି ଆଉ ଗୋଟେ ସମୟ ନେବା T2 ମନେକର 40 ଧରିବା। ତାହେଲେ ଏଠି କିପରି ଦୂରତା ନିର୍ଣ୍ଣୟ କରିବା ନା ଏଇ ବିନ୍ଦୁରୁ 40 ପାଖରେ କେତେ ଦୂରତା ଅତିକ୍ରମ କରିଛି, କେତେ? 20। ତ ଏଠୁ ଗୋଟେ ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ଆକୁ ନାମ ଦେବା ଏ, ବି ଆଉ ସି। ବର୍ତ୍ତମାନ କି କ୍ଷେତ୍ର ସୃଷ୍ଟି ହେଲା? T1 T2 ଯେଉଁ ଦୁଇଟି ସମୟ ମଧ୍ୟରେ, ଯେଉଁ ସମୟର ଅନ୍ତରାଳରେ ଯେଉଁ ଆବଦ୍ଧ କ୍ଷେତ୍ରଟିଏ ସୃଷ୍ଟି ହେଲା, ସେଇ ଆବଦ୍ଧ କ୍ଷେତ୍ରଟି ଏକ ତ୍ରିଭୁଜ ସୃଷ୍ଟି ହେଲା। ବର୍ତ୍ତମାନ ABC ତ୍ରିଭୁଜ ସୃଷ୍ଟି ହେଲା। ଏଇ ABC ତ୍ରିଭୁଜର କ୍ଷେତ୍ରଫଳ ଆମର ଅତିକ୍ରମ ଦୂରତା ସହିତ ସମାନ। ତମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ନାଇଁ କି? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଇ ତ୍ରିଭୁଜର ଯେଉଁ କ୍ଷେତ୍ରଫଳ ତମେ ଆଣିବ, ଏଇ ଫର୍ମୁଲାରେ ତମେ ନେଇ ଆସିପାରିବ। ତ ଏଇ ତ୍ରିଭୁଜଟି ହେଲା ଅତିକ୍ରମ ଦୂରତା। ଠିକ୍ ସେହିପରି ଯଦି ଆମେ 0 T1କୁ ଯଦି 0 ନ ନେଇ ଭିନ୍ନ ଏକ ସମୟ ନେବା, ମନେକର T1 equal to 30 ଆଉ T2 equal to ଅନ୍ୟ କିଛି ସମୟ ନେବା, ଦେଖିବା କିପରି ଦୂରତା ନିର୍ଣ୍ଣୟ କରିବା। ଦେଖ, ଏହି ଚିତ୍ରରେ ଆମେ କ'ଣ କରିଛେ ନା 0 ବ୍ୟତୀତ ଅନ୍ୟ ଏକ ସମୟ ନେଇଛେ, ଯେଉଁଟାକୁ ଆମେ T1। ସେହିପରି ଅନ୍ୟ ଏକ ସମୟ ନେଇଛେ T2। ତେବେ ଯେଉଁ ସମୟର ଅନ୍ତରାଳ କେତେ ହେଲା? T2 minus T1, ଯାହାକି ଇ ତାକୁ ନାମ ଦେଇଛେ ଇ ଆଉ ଡି, ଇ ଆଉ ଡି ସହିତ ସମାନ। ତାହେଲେ ବର୍ତ୍ତମାନ ଯେଉଁ ଅତିକ୍ରାନ୍ତ ଦୂରତା କିପରି ନିର୍ଣ୍ଣୟ କରିବା? ଏଇ ଦୁଇଟି ସମୟ ପରିବେଗ ଗ୍ରାଫ, ଯେଉଁଟାକି ଏହି 0ରୁ ବି ପର୍ଯ୍ୟନ୍ତ ଲମ୍ବିଛି, ଏଇ 0ରୁ ଏ ବି ପର୍ଯ୍ୟନ୍ତ ଲମ୍ବିଛି, ଆମର ଏଇ ଦୁଇଟି ସମୟ ଅନ୍ତରାଳ ମଧ୍ୟରେ ଆବଦ୍ଧ କ୍ଷେତ୍ରଟି କି କ୍ଷେତ୍ର ସୃଷ୍ଟି ହେଲା? ଗତ ସ୍ଲାଇଡ଼ରେ ଆମର ତ୍ରିଭୁଜ ସୃଷ୍ଟି ହେଇଥିଲା, କିନ୍ତୁ ଏଠି ତ୍ରିଭୁଜ ନାହିଁ। କ'ଣ ସୃଷ୍ଟି ହେଇଛି? ଏଠି ଗୋଟେ A B C D E ଏହିପରି ଗୋଟିଏ କ୍ଷେତ୍ରଟିଏ ସୃଷ୍ଟି ହେଇଛି। ତ ଏଇ କ୍ଷେତ୍ରଟିକୁ ଆମେ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ନା ଏ ବିନ୍ଦୁରୁ ଗୋଟେ ଲମ୍ବ ୱାଇ ଏକ୍ସିସ୍କୁ ଟାଣି ନେବା।
ତ ଏଠି ଗୋଟେ କ'ଣ ହେଲା? ଗୋଟିଏ ତ୍ରିଭୁଜ ସୃଷ୍ଟି ହେଲା। ଆଉ କାହାକୁ ଆମେ ଏମିତି ଦୁଇ ଭାଗ କରିବା, ଗୋଟିଏ ତ୍ରିଭୁଜ ଆଉ ଗୋଟିଏ ଚତୁର୍ଭୁଜରେ ପରିଣତ କରିବା। କାହିଁ ତମେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ କିପରି କରିପାରିବ ଏବଂ ଚତୁର୍ଭୁଜର ବା ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିପାରିବ। ତେଣୁ ଏଥିରୁ ଆମେ ବର୍ତ୍ତମାନ ଦୂରତା ଇକ୍ୱାଲ୍ ଟୁ କ'ଣ? S equal to A B A B C D କ୍ଷେତ୍ରର କ୍ଷେତ୍ରଫଳ। ତ A C D E, A C D E ଗୋଟେ କ'ଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ନା A C into D C, A C into D C. ସେମିତି ତ୍ରିଭୁଜର କ୍ଷେତ୍ରଫଳ କ'ଣ? Half into A C into B C. ଏହିପରି ଆମେ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଯୋଗ କରି ଆମେ ଅତିକ୍ରାନ୍ତ ଦୂରତାକୁ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଅନ୍ୟ ଦୁଇଟି ଗ୍ରାଫ। ତମେ ତ୍ୱରଣରେ ପଢ଼ିଥିଲ ମନ୍ଦନ କ'ଣ ଆଉ ଅସମ ତ୍ୱରଣ କ'ଣ। ମନ୍ଦନ କ'ଣ? ଯଦି ସମୟ ଅନୁସାରେ ଯଦି ପରିବେଗର ପରିମାଣ କମି କମି ଆସେ, ତାହେଲେ ତାକୁ ଆମେ କ'ଣ କହିବା? ମନ୍ଦନ। ବର୍ତ୍ତମାନ ଇଏ କ'ଣ ଅନ୍ତିମ ପରିବେଗ, ମାନେ ଏଠି କ'ଣ ହେଲା? ପ୍ରଥମେ ଅଧିକା ଥିବ, ଆସ୍ତେ ଆସ୍ତେ ସମୟ ଅନୁସାରେ ତମେ ଯେତେବେଳେ ଗାଡ଼ିଟାକୁ ସ୍ଲୋ କରି କରି ଆସୁଛ, ତାପରେ କ'ଣ ହେଉଛି? ପୁରା ରେଷ୍ଟ ରଖିଦେଉଛ। ଠିକ୍ ସେହିପରି ଅଧିକ ପରିବେଗରୁ ଆସ୍ତେ ଆସ୍ତେ କମି କମି ଶେଷରେ କମ୍ ପରିବେଗ କିମ୍ବା ରେଷ୍ଟକୁ ଆସିଯାଉଛି। ତ ଏଇଠି କ'ଣ ହେଉଛି? ମନ୍ଦନ ହେଉଛି। ଏଇଟା ହେଉଛି ମନ୍ଦନର ଗ୍ରାଫ। ଠିକ୍ ସେପରି ଯଦି ଆମେ ରାସ୍ତାରେ ଗଲାବେଳେ କେତେବେଳେ ଟିକେ ବଢ଼ଉଛେ, କେତେବେଳେ କମଉଛେ, ପୁଣି ବଢ଼ଉଛେ, ଏହିପରି ସ୍ଥଳରେ ଗ୍ରାଫଟି କିପରି ହେବ? ଏଠି ଟିକେ କମିଛି, ପୁଣି ବଢ଼ିଛି, ପୁଣି କମିଛି। ତ ଏ ଦୁଇଟି ହେଲା, ଏଇ ଦୁଇଟି ଗ୍ରାଫକୁ ଦେଖି ତମେ ଜାଣିପାରିବ ଏଇଟା ହେଉଛି ମନ୍ଦନର, ସମ୍ପୂର୍ଣ୍ଣ ରୂପେ ମନ୍ଦନର ଗ୍ରାଫ, ଆଉ ଏଠି ହେଉଛି କ'ଣ? ଅସମ ତ୍ୱରଣର ଗ୍ରାଫ। ବର୍ତ୍ତମାନ ଦେଖିବା ତ ସମୟ ପରିବେଗ ଗ୍ରାଫର ବ୍ୟବହାର କ'ଣ ନା ଯେକୌଣସି ସମୟରେ ବସ୍ତୁର ଅବସ୍ଥିତି ଓ ପରିବେଗକୁ ଆମେ ଜାଣିପାରିବା, ଗ୍ରାଫରୁ ଦେଖିକିରି ଆମେ ଜାଣିପାରିବା। ବସ୍ତୁର ତ୍ୱରଣ ଓ ମନ୍ଦନକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ବସ୍ତୁ ଦ୍ୱାରା ଅତିକ୍ରମ ବିସ୍ଥାପନକୁ ନିର୍ଣ୍ଣୟ କରିପାରିବା, ଯେଉଁଟାକି ସବୁଠାରୁ ବଡ଼ ଜିନିଷ, ବିସ୍ଥାପନ କିପରି ନିର୍ଣ୍ଣୟ କରିବା। ତମେ ବର୍ତ୍ତମାନ ଏଇ ଗ୍ରାଫ ଗୁଡ଼ିକୁ ଦେଖିଲେ ଆମେ ପଢ଼ି ସାରିଲେଣି ଯେ କିପରି ଗ୍ରାଫ ସୃଷ୍ଟି ହେଉଛି। ତେଣୁ ତମେ ଏଇ ଗ୍ରାଫ ଗୁଡ଼ିକୁ ଦେଖିଲେ ସମୟ ପରିବେଗ ଗ୍ରାଫର କିଏ କେଉଁ ପ୍ରକାର ଗ୍ରାଫ ତମେ ଏବେ ଚିହ୍ନଟ କରିପାରିବ। ଆମେ ଏଥିରୁ ଦେଖ, ଏଠି ଏଇଟା କି ଗ୍ରାଫ? ଏଠି କ'ଣ ଅଛି? ଏଇଟା ସମ ପରିବେଗରେ ଗତି କରିବା ଗ୍ରାଫ, ଏଠି ସମ ତ୍ୱରଣରେ ଗତି କରିବା ଗ୍ରାଫ, ଇଏ ହେଉଛି ମନ୍ଦନର ଗ୍ରାଫ, ଇଏ ଅସମ ତ୍ୱରଣର ଗ୍ରାଫ। ତାହେଲେ ବର୍ତ୍ତମାନ ଗ୍ରାଫର ତମେ ସବୁକିଛି ବୁଝିପାରିଲ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଗ୍ରାଫ କ'ଣ, ସମୟ ଦୂରତା ଗ୍ରାଫ କ'ଣ, ସମୟ ପରିବେଗ ଗ୍ରାଫ କିପରି ତିଆରି କରିବା, ଆଉ ସମୟ ଦୂରତା ଗ୍ରାଫରୁ ବେଗକୁ କିପରି ନିର୍ଣ୍ଣୟ କରିବା, ଆଉ ସବୁଠାରୁ ବଡ଼ ଜିନିଷ ହେଲା ସମୟ ପରିବେଗ ଗ୍ରାଫରୁ ଦୂରତା କିପରି ନିର୍ଣ୍ଣୟ କରିବା। ତାହେଲେ ପିଲାଏ କହିପାରିବ ଯେ ଏବେ ଆମେ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ିକୁ କେମିତି ଆକୁ ଧରି ନିର୍ଣ୍ଣୟ କରିବା, ବା ତୁମକୁ ଯଦି ପରୀକ୍ଷାରେ ପ୍ରୋବ୍ଲେମ୍ ଆସେ ବା ପ୍ରଶ୍ନ ଆସେ ତାକୁ କିପରି ନିର୍ଣ୍ଣୟ କରିବ। ଦେଖ, ବର୍ତ୍ତମାନ ଏଠି ଗୋଟେ ଗ୍ରାଫ ଦେଇଛି, ବେଗ ନିର୍ଣ୍ଣୟ କରିବା ପାଇଁ କହିଛି। ତମେ ଏଠୁ ଦେଖ, ଆମେ ବେଗ ନିର୍ଣ୍ଣୟ ମାନେ କ'ଣ ତମେ ଜାଣିଛ? ବେଗ ବା ଦୂରତା ବାଇ ସମୟ। ତ ଏଠି କେମିତି, ଏଠି କେତେ ଦୂରତା ଗଲା ବା କେତେ ସମୟରେ ଗଲା ଦେଖିବା। ଦୂରତାରେ ଆମେ ଦେଖିଥିଲେ ଯେଉଁ ସ୍ଲୋପ୍ ବାହାର କରିଥିଲେ। ବର୍ତ୍ତମାନ ଏଇଟାକୁ ଦେବା ଏ ବିନ୍ଦୁ, ଏଇଟାକୁ ଦେବା ବି ବିନ୍ଦୁ। ତ ଏ ବିନ୍ଦୁ ବି ବିନ୍ଦୁ ବର୍ତ୍ତମାନ ସ୍ଲୋପ୍। ତ କେତେ ଦୂରତା ଅତିକ୍ରମ କରିଛି ଏଠୁ ଗୋଟେ କରିବା, ଇଏ ହବ T1, ଇଏ ହବ T2। ଠିକ ଅଛି, ତାହେଲେ ବର୍ତ୍ତମାନ କେତେ ଦୂରତା ଅତିକ୍ରମ କଲା ଦେଖ। ଏଠି ଆର ଭ୍ୟାଲ୍ୟୁ କେତେ ହେବ? 4 ଆଉ 40। ଆ ଭ୍ୟାଲ୍ୟୁ କେତେ ହେବ? 2 ଓ 20। ତାହେଲେ ଏଠି ଦୂରତା କେତେ ହେଲା ବା ଇକ୍ୱାଲ୍ ଟୁ କ'ଣ ହେବ? Y axis by X axis equal to କେତେ? 40 ମାଇନସ୍ 20 ବାଇ 4 ବାଇ 2, ତ 20 ବାଇ 2, ତ 10 ମିଟର ପର ସେକେଣ୍ଡ। ତ ଏହିପରି ଭାବେ ବେଗ ନିର୍ଣ୍ଣୟ କରିପାରିଲ। ଆଉ ଏଠି ଯେଉଁ ତିନୋଟି ଗ୍ରାଫ ଦେଇଛି, ଏଗୁଡ଼ିକ ଚିହ୍ନଟ କର ଯେ କିଏ। ଏଇଟା ହେଉଛି velocity time graph. Velocity time ଗ୍ରାଫରେ ଇଏ କ'ଣ ସୂଚଉଛି? ହଁ, ଇଏ ହେଉଛି ସମତ୍ୱରଣ। ଏବେ ଆମେ ଟିକେ ପୂର୍ବରୁ ଦେଖିଛେ, ଏ ଗ୍ରାଫଟି କ'ଣ ସୂଚଉଛି? ହଁ, ମନ୍ଦନ। ଆଉ ଏଇ ଗ୍ରାଫଟି ମନେ ପକାଅ, ଏଇଭଳିଆ ଗ୍ରାଫରୁ ଆମେ ଦୂରତା ନିର୍ଣ୍ଣୟ କରିଥିଲେ, କ'ଣ ହେଲା? ସମ ପରିବେଗ ଗ୍ରାଫ। ବୁଝିଲ? ଠିକ ଅଛି, ତେବେ ଆସ ଏଇ ଗ୍ରାଫଟିକୁ ଦେଖିବା। ଏଇ ଗ୍ରାଫରେ କ'ଣ ଦେଇଛି? ବର୍ତ୍ତମାନ ଏଇ ଗ୍ରାଫରେ ତୁମକୁ OA AB BC କ'ଣ ସୂଚଉଛି ପ୍ରଶ୍ନ ହେଇଛି। ତ କହିପାରିବ, ଏତେ ଗୁଡ଼ିଏ ଗ୍ରାଫ ଦେଖିଲଣି, ବର୍ତ୍ତମାନ OA କ'ଣ ସୂଚଉଛି? ନିଶ୍ଚୟ ଏକ ତିର୍ଯ୍ୟକ ସରଳ ରେଖା। ତ ଭେଲୋସିଟି ଟାଇମ୍ ଗ୍ରାଫରେ ତିର୍ଯ୍ୟକ ସରଳ ରେଖା କ'ଣ? ତ୍ୱରଣ ସୂଚଉଛି। ଠିକ୍ ସେହିପରି AB ଯେହେତୁ ଏକ୍ସ ଅକ୍ଷ ସହିତ ସମାନ୍ତର ଅଛି, ତ କ'ଣ ସୂଚେଇବ? ସମ ପରିବେଗ। ଠିକ୍ ସେମିତି BCଟି ତଳମୁହାଁ ଅଛି। ଆମେ ଏବେ ଟିକେ ପୂର୍ବରୁ ଗ୍ରାଫରେ ଦେଖିଥିଲେ, ଯଦି ଏହିପରି ତଳକୁ ଯଦି ପରିବେଗ କମି କମି ଆସେ, ତାକୁ କ'ଣ କହିବା? ହଁ, ମନ୍ଦନ। ତ ବର୍ତ୍ତମାନ ବୁଝିଗଲା OA AB BC କ'ଣ ସୂଚେଇଲା ଗ୍ରାଫରେ। ତ ଏବେ ସବୁଠାରୁ ଇଣ୍ଟରେଷ୍ଟିଂ ଆସିଲା, ଗ୍ରାଫଟିରେ ବିସ୍ଥାପନ କିପରି ନିର୍ଣ୍ଣୟ କରିବା। ବିସ୍ଥାପନ କ'ଣ ହେବ? OABC ର କ୍ଷେତ୍ରଫଳ। ତ OABC ର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଆମେ ତ କେବଳ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିଛେ, ତ ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଆକୁ ଏମିତି ପରିଣତ କରିବା ଯେ ତ୍ରିଭୁଜ ଆୟତକ୍ଷେତ୍ର ଏଥିରେ ସୃଷ୍ଟି କରିବା। କ'ଣ କରିବା? ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିବା, ଯାହାକୁ ନାମ ଦେବା ଡି। ସେମିତି ବି ବିନ୍ଦୁରୁ ଗୋଟେ ଲମ୍ବ ଟାଣିବା, ଯାହାକୁ ନାମ ଦେବା ଇ। ବର୍ତ୍ତମାନ କ'ଣ ହେଲା? ଏଇଟା ହେଲା ଗୋଟେ ତ୍ରିଭୁଜ, 2 ନମ୍ବର ହେଲା ଗୋଟେ ଆୟତକ୍ଷେତ୍ର, 3 ନମ୍ବର ହେଲା ଗୋଟେ ତ୍ରିଭୁଜ, ନା କି? ତାହେଲେ ଏବେ ବିସ୍ଥାପନ କେମିତି ଜାଣି ବାହାର କରିବା? OAD, OAD ତ୍ରିଭୁଜ ର କ୍ଷେତ୍ରଫଳ ପ୍ଲସ୍ ଦେଖ ABED, ABED ର ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ BEC ତ୍ରିଭୁଜର କ୍ଷେତ୍ରଫଳ। ଆମେ ଏହିପରି OAD ତ୍ରିଭୁଜ, ABCD ଆୟତକ୍ଷେତ୍ର ଓ BC ର କ୍ଷେତ୍ରଫଳ ଆମେ ସୂତ୍ର ପକାଇ ନେଇ ଆସିପାରିବା। ଏ ତିନୋଟି କ୍ଷେତ୍ରଫଳର ସମଷ୍ଟି କ'ଣ ହେବ? ଇକ୍ୱାଲ୍ ଟୁ OABC ର କ୍ଷେତ୍ରଫଳ।
ବାହାର କରିପାରିବ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ତମେ ବର୍ତ୍ତମାନ ପରୀକ୍ଷାରେ ଯାହା ପ୍ରଶ୍ନ ଆସିବ, ଏହିପରି କ୍ଷେତ୍ରଫଳ ନିର୍ଣ୍ଣୟ ଆରାମସେ କରିଦେଇପାରିବ। ତାହେଲେ ତମ ପାଇଁ ଗୋଟେ ହୋମୱାର୍କ ରଖିଲା, ତମ ବହିରେ ଯେଉଁ ତୁମ ପାଇଁ କାମ ରହିଛି ତାହାର ଗ୍ରାଫଟିକୁ ପ୍ରସ୍ତୁତ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି। Bye bye.